ଜମ୍ମୁ ଏବଂ କାଶ୍ମୀରର ପୁଲୱାମାରେ ଏନକାଉଣ୍ଟର। ପୁଲୱାମାର ଲାସିପୋରାରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟରେ ଚାରିଜଣ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ମୃତ ଆତଙ୍କବାଦୀଙ୍କ ପାଖରୁ ତିନିଟି ଏକେ ସିରିଜ୍ ବନ୍ଧୁକ ମଧ୍ୟ ଜବତ ହୋଇଛି। ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଏବେ ମଧ୍ୟ ଜାରି ରହିଛି। ତ ନିଶ୍ଚିତ ଭାବରେ ସୁରକ୍ଷାକର୍ମୀଙ୍କ ପାଇଁ ଏକ ବଡ଼ ସଫଳତା, ଚାରିଜଣ ଆତଙ୍କବାଦୀଙ୍କୁ ନିପାତ କରାଯାଇଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ପ୍ରତିରକ୍ଷା ବିଶେଷଜ୍ଞ କେପିଡି ସାମନ୍ତ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସାମନ୍ତ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଏବଂ ଚାରିଜଣ ଆତଙ୍କୀଙ୍କୁ ନିପାତ କରାଯାଇଛି ସୁରକ୍ଷାକର୍ମୀଙ୍କ ଦ୍ୱାରା, ଇଏ ନିଶ୍ଚିତ ଭାବରେ ଏକ ବଡ଼ ଖବର ମଧ୍ୟ। ଏବଂ ଲଗାତାର ବା ରେଗୁଲାର ଇଣ୍ଟରଭାଲରେ ଏମିତି ଆତଙ୍କୀଙ୍କର ପ୍ରବେଶ ହେଉଛି ଏବଂ ଏଇଭଳି ଭାବରେ ଏନକାଉଣ୍ଟର ମଧ୍ୟ ଲଗାତାର ଭାବରେ ଜମ୍ମୁ କାଶ୍ମୀରରେ ବଢ଼ିବାରେ ଲାଗିଛି।
ଆଜ୍ଞା, ଏଇଟା ମୁଁ ଭାବୁଛି ଯେ it's very good news. ଆଉ ଏଇଟା ଇଣ୍ଟେଲିଜେନ୍ସ ଏଜେନ୍ସି ମାନଙ୍କର କୋଅର୍ଡିନେଟେଡ ଏଫର୍ଟ ଯୋଗୁ, କୋଅର୍ଡିନେଟେଡ ଆଉ କଣ୍ଟିନ୍ୟୁଅସ ଏଫର୍ଟ, ସେଇଥି ଯୋଗୁ ଏମିତି ଖବର ଆମକୁ ମଧ୍ୟ ମିଳୁଛି। ଆଉ ଯୋଉଭଳି ଭାବରେ ରାଷ୍ଟ୍ରୀୟ ରାଇଫଲ ଏବଂ ଅନ୍ୟାନ୍ୟ ଆର୍ମିର ଅନ୍ୟମାନେ ଯୋଉଭଳି ଭାବରେ ଡିପ୍ଲଏଡ ହେଇକିରି ଇଏ ଚାରି ଜଣଙ୍କୁ ମାରିଛନ୍ତି, ଆହୁରି ବି ଥିବେ, ମାରିବେ। କାହିଁକିନା ଏଇନା ଆମେ ଜାଣୁ ଯେ ବର୍ତ୍ତମାନ ସାଉଥ କାଶ୍ମୀରରେ, ସ୍ପେଶାଲି ପୁଲୱାମା ଏରିଆରେ, ଏଇ ଯୋଉ ଏରିଆରେ ହେଲା ସେଠି ଯଶୀପୁର, ଏସବୁ ଏରିଆରେ ବର୍ତ୍ତମାନ ଭର୍ତ୍ତି ହେଇକିରି ଅଛନ୍ତି। ଆଉ ସ୍ଲୋଲି କାଶ୍ମୀରର ଯୋଉଭଳି ଭାବରେ ହୋମ ମିନିଷ୍ଟ୍ରିରୁ ବର୍ତ୍ତମାନ ଷ୍ଟ୍ରିକ୍ଟ ଆକ୍ସନ ଚାଲିଛି, ତେଣୁ ବହୁତ ଲୋକ କାଶ୍ମୀରୀ ବାସୀ ଏମାନେ ମଧ୍ୟ ବର୍ତ୍ତମାନ କ୍ଷୁବ୍ଧ ହେଇଥିବେ ଏବଂ ଏମାନେ କ୍ରୋଧରେ ଭାରତ ବିରୋଧୀ କାର୍ଯ୍ୟକଳାପ କରିବାକୁ ସହଜରେ ରାଜି ବି ହେଇଯାଉଥିବେ। ତେଣୁ ମୁଁ ଭାବୁଛି ଯେ we should expect this thing. ଆଉ ତେଣୁ ଆମକୁ ସେ ଅନୁସାରେ ରେଡି
ତ ଭବିଷ୍ୟତରେ ଏଇଭଳି କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ?
ବଢିବ, ବଢିବ, ବଢିପାରେ।
ଆଚ୍ଛା, ତ ସୁରକ୍ଷାକର୍ମୀଙ୍କ ପାଇଁ ଇଏ ଏକ ବଡ଼ ଚ୍ୟାଲେଞ୍ଜ ବା ବଡ଼ ଆହ୍ୱାନ ମଧ୍ୟ ସୃଷ୍ଟି କରିବ ଭବିଷ୍ୟତରେ।
ଡେଫିନେଟଲି it's big challenge ଆଉ ଗୋଟେ ବଡ ଆହ୍ୱାନ ମଧ୍ୟ। ଆଉ ଦ୍ୱିତୀୟ କଥା, ଆପଣ ଦେଖନ୍ତୁ, ନୂଆ ହତିଆର କିଛି ଆସୁନି। ଆଉ ଦ୍ୱିତୀୟ କଥା ହଉଛି ଯେ ଏଠି ଇଣ୍ଟରନାଲ ଟେରରିଷ୍ଟ ବେଶୀ, ଫରେନ୍ ଟେରରିଷ୍ଟ ଏଥର ମଧ୍ୟ କମ ଦେଖାଯାଇଛନ୍ତି। ତେଣୁ ପାକିସ୍ତାନ ମଧ୍ୟ ଟିକେ ବର୍ତ୍ତମାନ ତାର କାର୍ଯ୍ୟକଳାପ କମଉଛି ବୋଲି ମୋର ଧାରଣା। କିନ୍ତୁ ଯେତେ କମେଇଲେ ବି ସେମାନଙ୍କର ଯୋଉ ଆଇଏସ୍ଆଇଏସ୍ ୱିଙ୍ଗ ସବୁ ଅଛି, ଇସଲାମିକ ୱିଙ୍ଗ, ଏମାନେ ମୁଁ ଭାବୁଛି ଯେ ଟିକେ ଅଧିକ ଆକ୍ଟିଭ ହେଲେଣି। ଏଇ ନିକଟରେ ଯୋଉଭଳି ଭାବରେ ପାକିସ୍ତାନର ଫ୍ଲାଗ ହେରିକା ଦେଖେଇଥିଲେ ଏବଂ ଇସଲାମିକ ସ୍ଲୋଗାନ ବି ପାଟି କରିଥିଲେ, ତେଣୁ ଏସବୁ ଭବିଷ୍ୟତଟା ମୋଟେ ଭଲ ଦିଶୁନି। ଆଉ ଇଲେକ୍ସନ ଆସୁଛି, ଷ୍ଟେଟ ଇଲେକ୍ସନ କେବେ ହବ, କଣ ନହବ, ତେଣୁ ହୋମ ମିନିଷ୍ଟର
ତ ଏକ ପ୍ରକାର ଜମ୍ମୁ କାଶ୍ମୀରରେ ଅସ୍ଥିରତା ସୃଷ୍ଟି କରିବା ଲାଗି ଲଗାତାର ବା ନିରନ୍ତର ଭାବରେ ପ୍ରୟାସ ଆତଙ୍କୀ ସଂଗଠନମାନଙ୍କ ଦ୍ୱାରା ଆଗାମୀ ଦିନରେ ମଧ୍ୟ ବଢ଼ିପାରେ।
ନିଶ୍ଚୟ, ମୁଁ ତ ମୋର ଧାରଣା ଯେ ବଢିବ, କାହିଁକି ନା ଏଇଟା ଜଣା ପଡୁଛି ଏଇଭଳି ପଲିଟିକାଲ ହାୱାର ଯୋଉ ଚେଞ୍ଜ ହେଇଛି ସେଣ୍ଟରର, ୟାର ଇମ୍ପାକ୍ଟ ନିଶ୍ଚୟ ହବ, ୟାର ବଢିପାରିବ ବୋଲି ମୁଁ ଭାବୁଛି।
ବହୁତ ବହୁତ ଧନ୍ୟବାଦ। କେପିଟି ସାମନ୍ତ ଆମ ସହିତ, ପ୍ରତିରକ୍ଷା ବିଶେଷଜ୍ଞ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ଭବିଷ୍ୟତରେ ମଧ୍ୟ ଏଇଭଳି ଆତଙ୍କବାଦୀ କାର୍ଯ୍ୟକଳାପ ଆହୁରି ବଢ଼ିପାରେ। ପୋଲିସ ବା ସୁରକ୍ଷାକର୍ମୀ ଏବଂ ଗୁଇନ୍ଦା ବିଭାଗ ପାଇଁ ଇଏ ଏକ ବଡ଼ ଚ୍ୟାଲେଞ୍ଜ ବା ବଡ଼ ଆହ୍ୱାନ ସୃଷ୍ଟି କରିବ ବୋଲି ସେ ମତ ଦେଉଥିଲେ।